ଆମର ଇଡଲିର ଟିକେ ଚାଇନିଜ ଡିଶ୍ ଟାଇପ୍ର ଟିକେ ମସାଲା ବାଲା ବନେଇଦେଲେ ଛୁଆମାନେ ବି ପସନ୍ଦ କରିବେ, ୟୁନିକ୍। ତ ସେଇଥିପାଇଁକା ଚାଇନିଜ ଇଡଲି। ଆଉ ଆମମାନଙ୍କ ପାଇଁ ବରା, ଏଇଟା ମସାଲା ବରା, ଘୁଗୁନି ଆଉ ମାଲପୁଆ।
तेरी सैंडविच जल गई।
ବଦମାସ, ବଦମାସ, ସବୁ ଫ୍ରେଣ୍ଡ ବଦମାସ।
सैंडविच गई काम से।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ କରୁଛୁ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଫ୍ରେଣ୍ଡସ୍, ସକାଳର ବ୍ରେକଫାଷ୍ଟ ଆଜି ପାଚିଲା ଅମୃତଭଣ୍ଡା ଆଉ ପିଜୁଳି। ପାଚିଲା ଅମୃତଭଣ୍ଡା ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ମାନେ ପାଚିଲା ଅମୃତଭଣ୍ଡା ଯଦି ଆପଣ ଖାଇବେ, ତାହେଲେ ପେଟ ଏକଦମ ପରିଷ୍କାର ରହିବ, କନଷ୍ଟିପେସନ୍ ଆଦୌ ହେବନି। ଏମିତି ବି କନଷ୍ଟିପେସନ୍ ମୋର ନାହିଁ। ନହେଲେ ଭିଉଅର ମାନେ ଭାବିବେ ଯେ ଆର ବୋଧେ କନଷ୍ଟିପେସନ ଅଛି, ସେଇଥିପାଇଁ ଖାଉଛି। ସେଇଥିପାଇଁ ସେଟା କ୍ଲିୟର କରିଦେଲି।
ଥଣ୍ଡା ଟିକେ ରହୁଛି ନା?
ହୁଁ।
ଥଣ୍ଡା ଥଣ୍ଡା।
ହଁ, ମତେ ଟିକେ ଥଣ୍ଡା ଟେଣ୍ଡେନ୍ସି ମୋର।
ଡଷ୍ଟ ଆଲର୍ଜି ରହୁଛି ଆଉ।
ହୁଁ, ମତେ ଆକ୍ଚୁଆଲି ବେଶୀ ଥଣ୍ଡା ହୁଏନି। ତିନିଟା ଜିନିଷରୁ ମତେ ଆଲର୍ଜି ହୁଏ। ଗୋଟେ ହେଉଛି ଡଷ୍ଟ ଆଲର୍ଜି, ଆଉ ଗୋଟେ ଟେମ୍ପରେଚର। ଟେମ୍ପରେଚର ହଠାତ୍ କମିଯିବ କି ହଠାତ୍ ବଢ଼ିଯିବ, ଛିଙ୍କ ହବ ମତେ। ଆଉ ଗୋଟେ କ'ଣ ଥିଲା ତ, ଖାଇବା ଡେରି ହେଇଗଲେ।
ସାଙ୍ଗେ ସାଙ୍ଗେ ଛିଙ୍କ ଆରମ୍ଭ।
ମାନେ ଏଇ ତିନିଟା ହେଲେ ମତେ ଛିଙ୍କ ଆରମ୍ଭ ହବ। ନହେଲେ ମୋଟାମୋଟି ଆମ ଘରେ ସମସ୍ତେ ସୁସ୍ଥ। ଜଣେ ଭାଇ ଆମର ଆତୁଷ ବେହେରା, ସେ ଲେଖିଛନ୍ତି ଯେ ସାର୍, ଆପଣଙ୍କର ବିଜନେସ୍ ଜର୍ଣ୍ଣି କେମିତି ଷ୍ଟାର୍ଟ କଲେ, ଟିକେ ସେ ବିଷୟରେ ଜଣେଇବେ। ମୁଁ ଆକ୍ଚୁଆଲି ଆଗରୁ ଜବ୍ କରୁଥିଲି ଗୋଟେ ଇନ୍ସୁରାନ୍ସ କମ୍ପାନୀରେ, ମୁଁ ସିନିୟର ସେଲ୍ସ ମ୍ୟାନେଜର ଥିଲି। ସେଇ ଟାଇମ୍ରେ ଏପଟେ ତୁଳସୀ ସିରିଏଲର ସୁଟିଂ ବି ଚାଲିଥିଲା। ତ ସେଇ ଇନ୍ସୁରାନ୍ସ କମ୍ପାନୀରେ ଆକ୍ଚୁଆଲି ଯେହେତୁ ଧୀରେ ଧୀରେ ମୁଁ ବୁଝିଗଲି ଯେ ଏଇ କାମ ମୋ ପାଇଁ ଠିକ୍ ନୁହଁ, କାହିଁକିନା ଇନ୍ସୁରାନ୍ସ କନସେପ୍ଟ ତ ଭଲ ଲୋକଙ୍କର ହିତ ପାଇଁ, କିନ୍ତୁ ତାକୁ ଯେତେବେଳେ ଇନଭେଷ୍ଟମେଣ୍ଟ ପର୍ପସ୍ରେ ଯେତେବେଳେ ଇନ୍ସୁରାନ୍ସକୁ ୟୁଜ୍ କରାହୁଏ ନା, 2011 ମସିହାରେ ହଠାତ୍ ମୁଁ ସେ ଜବ୍ ଛାଡ଼ିଲି, କାହିଁକିନା ବହୁତ ଦିନ ହେବ ମୁଁ ମାନେ ସାଟିସ୍ଫାଏଡ଼ ନଥିଲି ସେ ଜବ୍ରେ। ମିସ୍ ସେଲିଂ ବହୁତ ହେଉଥିଲା। ଛାଡ଼ିବା ପରେ ଫାଇନାନ୍ସିଆଲ କ୍ରାଇସିସ୍ ହେଇଗଲା। ମୁଁ ଦୁଇ ତିନିଟା କାମ ଏକାବେଳେ କରୁଥିଲି, ଆକ୍ଟିଂ ବି କରୁଥିଲି, ଇନ୍ସୁରାନ୍ସରେ ଜବ୍ ବି କରୁଥିଲି, ଆଉ ଗୋଟେ ରିଅଲ୍ ଇଷ୍ଟେଟ୍ କମ୍ପାନୀ ଜଣେ ଲୋକ ଯିଏକି ମୋତେ କହିଲେ ଏଇଠି ବହୁତ ବଢ଼ିଆ ପଇସା ଆସିବ, ଆଉ ମୋ ସାଙ୍ଗରେ ବନ୍ଧୁତା ବାନ୍ଧିଲେ, ଚକାଚକ ଦୁନିଆ ଦେଖେଇଲେ। ମୁଁ ଯାଇକିରି ରିଅଲ୍ ଇଷ୍ଟେଟ୍ରେ ବି କିଛି ଦିନ କାମ କଲି, କିନ୍ତୁ ସେଇଠି ବି ତଦ୍ରୂପ ଅବସ୍ଥା। ସେଇ ସବୁ ଠକାମି ଦୁନିଆକୁ ମୁଁ ହଠାତ୍ ଡିସିସନ୍ ନେଲି ଯେ ଛାଡ଼ିବି। ମୁଁ ଡିସିସନ୍ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗଲି ନିଏ। ଭଗବାନଙ୍କର ଆଶୀର୍ବାଦ ଅଛି ମୋ ଉପରେ କି କ'ଣ ମୁଁ ଜାଣିନି, ଡିସିସନ୍ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ନିଏ। ତ ହଠାତ୍ ସବୁ କାମ ବନ୍ଦ କରିଦେଲି। ଆଉ ସେଇ ସମୟରେ ଆଉ ଗୋଟେ ଅନଲାଇନ୍ କମ୍ପାନୀ ଥିଲା, ଯେଉଁଥିରେ ମୋର କିଛି ସାଙ୍ଗ, କିଛି ଯେଉଁମାନେ ଇନ୍ସୁରାନ୍ସ ଏଜେଣ୍ଟ ଥିଲେ, ସେମାନେ କିଛି ଚିହ୍ନା ପରିଚୟ ଲୋକଙ୍କର ପଇସା ଇନଭେଷ୍ଟ କରିଥିଲୁ, ସେ ସବୁ ବୁଡ଼ିଗଲା। That was a fraud company. ତ ସେଇଟା ମୋ ପାଇଁ ଗୋଟେ ବଡ଼ କ୍ରାଇସିସ୍ ହେଇଗଲା। ମାନେ ସେଇ ଟାଇମ୍ରେ ମୁଁ ଏମିତି ଗୋଟେ ସିଚୁଏସନ୍ ଆସିଲା ଯେ ମୋର ଗୋଟେ କାର୍ ଥିଲା, ତାକୁ ବିକ୍ରି କରିକିରି ଜଣେ ଲୋକର ପଇସା ସୁଝିଲି। ଆଉ ତାପରେ ବାଇକ୍ ଚଲେଇଛି 2 ବର୍ଷ ନୁହଁ, ବାଇକ୍ରେ ଆମେ 2 ବର୍ଷ ନା କେତେ, 2 ବର୍ଷ ହବ, 2 ବର୍ଷ ବାଇକ୍ରେ ଇଭିନ୍ ଆଙ୍କୁ ଆଉ ବିଟୁକୁ ବସେଇକିରି ଗାଁକୁ ବି ଯାଇଛି। ତ ମୁଁ ଯେହେତୁ ଏକୁଟିଆ ରହିଯାଏ, ସବୁ ଜିନିଷକୁ ସହଜ ଭାବରେ ଟିକେ ଆକ୍ସେପ୍ଟ କରିବାକୁ ଭଲ ପାଏ, ତ ସେଇ ସମୟ ବି ପଳେଇଲା।
2013ରୁ ନେଇକି 17 ଯାଏଁ ଆମର ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା, ନାଇଁ କି?
ମୁଁ କେତେବେଳେ ଷ୍ଟ୍ରଗଲ୍ ବୋଲି ଭାବେନି, ମାନେ କ୍ରାଇସିସ୍ ଥିଲା ଫାଇନାନ୍ସିଆଲ।
ଆକ୍ଚୁଆଲି ସବୁ କଥା ଭୁଲି ଯାଆନ୍ତି, ମତେ ସବୁ କଥା ମନେ ରହେ।
ସେ ସେଇଥିପାଇଁ କୁହନ୍ତି ଯେ ମୁଁ ଭାବେନି କେବେ ଷ୍ଟ୍ରଗଲ୍ କରିକି।
ମୋତେ ଫିଲ୍ମ ଲାଇନରେ ବି ଲୋକ କିଛି କୁହନ୍ତି ଯେ ଷ୍ଟ୍ରଗଲ୍ କରିଛି, ମାନେ ଏତେ କଷ୍ଟ କରିଛି କ'ଣ। ମୁଁ କଷ୍ଟ କରେ, ମୁଁ ଯେହେତୁ ପରିଶ୍ରମୀ ପିଲା, ପରିଶ୍ରମ କରେ, କିନ୍ତୁ ମୋତେ ଷ୍ଟ୍ରଗଲ୍ ଫଗଲ୍ କିଛି ଲାଗେନି। ସେ ସକ୍ସେସ୍ ବହୁତ ହେଲେ ବି ଲାଗେନି।
ଆକ୍ଚୁଆଲି ମୁଁ ଜାଣିବାରେ ନା, ଖରାପ ସମୟଟା ଭଲ ସମୟ ପାଇଁ ହିଁ ଆସେ। ଆମେ ସେଥିରୁ ବହୁତ ଜିନିଷ ଶିଖିବାକୁ ମିଳୁ। ମୁଁ ଜାଣିବାରେ ଆମ ଲାଇଫ ପୁରା ଡିସିପ୍ଲିନ ହେଇଗଲା। ଆମେ ଏମିତି ବି ଡିସିପ୍ଲିନ, କିନ୍ତୁ ବହୁତ ଜିନିଷ ମୋତେ ଶିଖିବାକୁ ମିଳିଲା ସେଥିରୁ, ଯୋଉଟାକି ଏବେ ଆମର କାମରେ ଆସୁଛି।
ନାଇଁ, ସେଇ ପାର୍ଟଟା ଲାଇଫର ଯଦି ନ ଆସିଥାନ୍ତା, ତାହେଲେ ଏଇ ପାର୍ଟଟା ବି ଆସିନଥାନ୍ତା। ମାନେ ଲାଇଫରେ ଯଦି ଆପଣ ସବୁବେଳେ ଖୁସି ଖୁସି ଅଛନ୍ତି, ଆପଣଙ୍କର ଯେଉଁ ପରିବାରରେ ଜନ୍ମ ହୋଇଛନ୍ତି ସେଠି ଫାଇନାନ୍ସିଆଲ ଅସୁବିଧା ନାହିଁ, ଆପଣଙ୍କ ବାପା ମା ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣ ଏକଦମ ଗେହ୍ଲାରେ ବଢ଼ିଗଲେ, ଦୁନିଆରେ ବଡ଼ ହେଇଗଲେ, ଆପଣ ବର୍ତ୍ତମାନ ହଠାତ୍ ଯାହା କାମ ଚାହୁଁଛନ୍ତି, ବିଜନେସ୍ ହଉ କି ଏନି ଜବ୍ ହଉ, ଆପଣ ସାଙ୍ଗେ ସାଙ୍ଗେ ପାଇଗଲେ। ଯଦି ସବୁ ଭଲରେ ଭଲରେ ହେଇଗଲା, ଆପଣ ଷ୍ଟ୍ରଙ୍ଗ ହେଇପାରିବେନି, ନୁହଁ ତ? ସେ ଷ୍ଟ୍ରଙ୍ଗ ହେବା ପାଇଁ ହେଲେ ଆପଣଙ୍କୁ କିଛି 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 ଲଢ଼ିବାକୁ ମାନେ ସିଚୁଏସନ୍ ଦରକାର। ମାନେ ଗୋଟେ ସିଚୁଏସନ୍ ଆସିବ, ସେଥିରେ ଆପଣ କିଛିଟା ଲଢ଼ିବେ, ଟିକେ ଷ୍ଟ୍ରଙ୍ଗ ହେବେ, ଆଉ କିଛିଟା ଲଢ଼ିବେ, ପୁଣି ଟିକେ ଷ୍ଟ୍ରଙ୍ଗ ହେବେ। ଏମିତି ହେଇ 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 ଆପଣ ପୁରା ଷ୍ଟ୍ରଙ୍ଗ ହେଇଯିବେ। ତ ଷ୍ଟ୍ରଙ୍ଗ ହେଇଗଲେ ତାପରେ ମହାଭାରତ ଭଳିଆ ଏଇ ଦୁନିଆଟା, ତା ଭିତରେ ଆପଣ ଅର୍ଜୁନ ହେଇଯିବେ। ତ ଅର୍ଜୁନ ତ ଏମିତି ସାଧାରଣ ଲୋକଟେ ହୁଏନି ନା। ଶ୍ରୀକୃଷ୍ଣ ଯେମିତି ଠିଆ ହେଇ କହୁଛନ୍ତି, "ଅର୍ଜୁନ, ତୁ ଏ ମହାଭାରତକୁ ଲଢ଼।" ତ ଆମେ ସମସ୍ତେ ହେଉଛେ ଗୋଟେ ଗୋଟେ ଅର୍ଜୁନ। ଏ ଦୁନିଆ ହେଉଛି ମହାଭାରତ। ତ ଏ ମହାଭାରତକୁ ଲଢ଼ିବା ପାଇଁ ହେଲେ ଆପଣଙ୍କୁ ଅର୍ଜୁନ ହେବାକୁ ପଡ଼ିବ, ଯଦି ସଫଳତା ଦରକାର। ତ ସଫଳତା ପାଇବା ପାଇଁ ଛୋଟ ମୋଟ ଲଢ଼େଇ କରିଥିଲେ ଆପଣ ବଡ଼ ଲଢ଼େଇ କରିବେ। ଆଉ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଲା ସେଇ ସମୟରେ। ତାପରେ ମୁଁ ଗୋଟେ ରେଷ୍ଟୁରାଣ୍ଟ କଲି। ସେଇଟା ବି ଭଗବାନଙ୍କ ଆଶୀର୍ବାଦ, ମାନେ ଭଗବାନଙ୍କ ଆଶୀର୍ବାଦରୁ ରେଷ୍ଟୁରାଣ୍ଟଟା କଲି। ତାପରେ ମୁଁ ବିଜନେସ୍ କରିବା ପାଇଁ ଏକ୍ଜାକ୍ଟଲି ଭାବିନଥିଲି, ଜଷ୍ଟ ନୂଆ ସେକ୍ଟରକୁ ଗୋଟେ ଯିବି ବୋଲି ପ୍ଲାନିଂ ଆରମ୍ଭ କଲୁ। ସେ ନୂଆ ସେକ୍ଟରଟାକୁ ଆସିବା ପରେ ସେଠି ଗୋଟେ ବିଜନେସ୍ର ବାଟ ଖୋଲିଲା। ମୁଁ ଯେହେତୁ ଯେଉଁ ସେକ୍ଟରକୁ ଯାଏ, ସେ ସେକ୍ଟରଟାକୁ ବୁଝେ ଆଉ ଭଲ କାମ କରେ, ସେଇଥିପାଇଁ ରାନୀ ମୋତେ ଟିକେ ସପୋର୍ଟ କଲେ। ଆଉ ରାନୀଙ୍କ ଥ୍ରୁରେ, ମାନେ ତାଙ୍କର ସାଙ୍ଗ, ତାଙ୍କର ସାଙ୍ଗର ହଜବାଣ୍ଡ, ସିଏ ମୋତେ ସପୋର୍ଟ କରିକିରି ମାନେ ଏଇ ଫିଲ୍ଡକୁ ଆଣିଲେ। ଯେଉଁ ଆଡ଼ଭର୍ଟାଇଜିଂ ଫିଲ୍ଡରେ ଆମେ କାମ କରୁଛୁ ବର୍ତ୍ତମାନ, ସେଇ ଆଡ଼ଭର୍ଟାଇଜିଂ ଫିଲ୍ଡକୁ ଆସିବାରେ ରାନୀ ସାହାଯ୍ୟ କଲେ। କାହିଁକିନା ମୁଁ କାହାକୁ ମିଶେନି, ମାନେ କାହାକୁ ଆପ୍ରୋଚ୍ କରିପାରେନି। ତ ସେ ସମୟଟା ଏମିତି ଥିଲା, ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ମୁଁ ବହୁତ ସମୟ ଘରେ ବସିକି ରହୁଥିଲି। ତାପରେ ମାନେ ବହୁତ କମ୍ ସାଲାରୀରେ ଗୋଟେ ଜବ୍ କଲି, ସେ ଇଣ୍ଡଷ୍ଟ୍ରିଟାକୁ ବୁଝିଲି। ଧୀରେ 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 ମୁଁ ଯେହେତୁ ବୟସ ହେଇଯାଇଥିଲା, ଯେହେତୁ ମାଚିଓର୍ଡ ବୁଦ୍ଧି ଥିଲା, ସେଥିପାଇଁ ମୁଁ ଜାଣିଥିଲି ଯେ ଏଇ ଫିଲ୍ଡରେ ମୁଁ ନିଶ୍ଚୟ କିଛି କରିପାରିବି। ତ ତାପରେ ଧୀରେ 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 ଆମେ ବିଜନେସ୍ ଷ୍ଟାର୍ଟ କଲୁ।
ଇଏ ଯେତେବେଳେ ଜବ୍ ଛାଡ଼ିଥିଲେ, ବିଟୁ ସେତେବେଳେ ଜନ୍ମ ହେବାର ଥିଲା।
ହଁ, ମୁଁ ଯେହେତୁ ଇନ୍ସୁରାନ୍ସରେ ଜବ୍ କରୁଥିଲି, ଆମର ଗୋଟେ ପ୍ରୋଭିଜନ୍ ଥିଲା ଯେ ୱାଇଫ୍ ନା ଆଉ କେବେ ମ୍ୟାରେଜ୍ ହେଲା, ମ୍ୟାରେଜ୍ ଡେଟ୍ କିମ୍ବା ମ୍ୟାରେଜ୍ ସାର୍ଟିଫିକେଟ୍ ଏସବୁ ଅପଲୋଡ଼ କଲେ ଆମର ଅଫିସିଆଲ ୱେବସାଇଟ୍ ଯେଉଁଟା, ଆପଣଙ୍କୁ ମାନେ ଡେଲିଭରି ଟାଇମ୍ରେ ସବୁ ଏକ୍ସପେନ୍ସେସ୍ ଅଫିସ୍ ବିୟର କରିବ। ତ ମୁଁ ଜବ୍ ଛାଡ଼ିବା ପାଇଁ ଯେହେତୁ ଡିସାଇଡ଼୍ କରିଥିଲି, ମୁଁ ଆଉ ଅପଲୋଡ଼ କରିନଥିଲି। ୟାଙ୍କ ଡେଲିଭରିର କିଛି ଦିନ ପୂର୍ବରୁ ମୁଁ ରେଜିଗ୍ନେସନ୍ ଦେଇ ଦେଇଥିଲି। ତିନି ଚାରି ଥର ରେଜିଗ୍ନେସନ୍ ଦେଲି। ଯେହେତୁ ପରଫର୍ମାନ୍ସ ଭଲ ଥିଲା, ଅଫିସରେ ଆମର ଆକ୍ସେପ୍ଟ କରୁନଥିଲେ। ତାପରେ ଆକ୍ସେପ୍ଟ କଲେ। ମୁଁ ଆଉ ଅଫିସ୍ ଯିବା ବନ୍ଦ କରିଦେଲି। ସେମାନେ କହିଲେ ଯେ କାହିଁ ଅଫିସ୍ ଆସୁନ? ମୁଁ କହିଲି, ମୁଁ ରେଜିଗ୍ନେସନ୍ଟା ଦେଉଛି, ଆପଣ ଆକ୍ସେପ୍ଟ କରନ୍ତୁ। ମୋର ଯିଏ ଥିଲେ ସିନିୟର, ତାପରେ ସେ ବି ବିଗିଡ଼ିକିରି ଦେଖିଲେ ଅଫିସ୍ ଆସୁନି, ହେଇଗଲାଣି 2-3 ମାସ। ତ ମୁଁ ତାପରେ ରେଜିଗ୍ନେସନ୍ ଦେଲି, that has been accepted. ଆଉ ତାପରେ ତାଙ୍କର ଡେଲିଭରି ହେଲା। ତ ଡେଲିଭରି ବେଳକୁ ମୁଁ ଅଲରେଡ଼ି ରିଜାଇନ୍ କରିସାରିଥିଲି। ତ ସେଇଠୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ଡେଲିଭରି ଟାଇମ୍ରେ ପ୍ରାୟ ମେଡ଼ିକାଲ ଏକ୍ସପେନ୍ସେସ୍ ଯାହା ଥିଲା, କେତେ 50-60 ହଜାର ଥିବ ନା? ହଁ, ସେ ଖର୍ଚ୍ଚ ସବୁ କରାହେଲା। ଧୀରେ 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 ଯେହେତୁ ଜବ୍ ଛାଡ଼ିଦେଲି, ରିଅଲ୍ ଇଷ୍ଟେଟ୍ କାମ ଛାଡ଼ିଦେଲି, ଏପଟେ ଆକ୍ଟିଂ ବି ପ୍ରାୟ କମିଗଲା।
ମାନେ ଯେଉଁ ଟାଇମ୍ରେ ଆମେ ବହୁତ ହଇରାଣ ହେଲୁ, ତା ପୂର୍ବ ଫେଜ୍ଟା ବହୁତ ଭଲ ଥିଲା। ମାନେ ପାଖାପାଖି ମନ୍ଥଲି ଧରନ୍ତୁ ସେଇ ସମୟରେ 70-80 ହଜାର ଟଙ୍କା ଆସିଯାଉଥିଲା, ମାନେ ଇନ୍ସୁରାନ୍ସରୁ, ରିଅଲ୍ ଏଷ୍ଟେଟ୍ରୁ, ଆଉ ବାକି ସେ ଯେଉଁ ଅନଲାଇନ୍ କମ୍ପାନୀ, ଏମିତି ହେଇକିରି
1 ଲାଖ ପାଖାପାଖି ହଉଥିଲା।
1 ଲାଖ ଆସିଯାଉଥିଲା। 70-80 ହଜାରରୁ ଲକ୍ଷେ ଟଙ୍କା ଭିତରେ ଧରନ୍ତୁ। ଲାଇଫ୍ ବହୁତ ଭଲରେ ଚାଲିଥିଲା, କିନ୍ତୁ ବୁଝା ପଡ଼ୁନଥିଲା ଲାଇଫ୍। ସମୟ ଅତିବାହିତ ହେଉଥିଲା, ହସ ଖୁସିରେ ଲାଇଫ୍ ଚାଲୁଥିଲା। ଧୀରେ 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 ଯେତେବେଳେ କଷ୍ଟ ଆସିଲା, ତାପରେ ଜୀବନଟା ବୁଝା ପଡ଼ିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଶୁଣେଇଲି ମୋର ମାନେ ବିଜନେସ୍ ଜର୍ଣ୍ଣି। ବର୍ତ୍ତମାନ ମୁଁ ବାହାରିବି ଅଫିସ୍ କାମରେ, ମୋତେ ଆଜି ବ୍ରହ୍ମପୁର ଯିବାର ଅଛି। ଚାଲନ୍ତୁ, ପୁଣି ବ୍ରହ୍ମପୁରରେ ଦେଖାହେବା। ଏଇ ଦେଖନ୍ତୁ, ମୁଁ ଆସିଥିଲି ବ୍ରହ୍ମପୁର ଗୋଟେ ଅଫିସ୍ କାମରେ। ମୋ ସହିତ ଆମର ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଇଏ ଡମ୍ବରୁ ବାବୁ ଆଉ ଇଏ ଆମର ପାଣ୍ଡବ ବାବୁ। ଯେହେତୁ ଡମ୍ବରୁ ବାବୁ ଲୋକାଲ ଲୋକ, ତ ବ୍ରହ୍ମପୁରରେ ସେ ସଜେଷ୍ଟ କଲେ, ସାର୍ ଯାଇକି ଗୋଟେ ହୋଟେଲରେ ଖାଇବା, ବହୁତ ଫେମସ୍ ହୋଟେଲ ଖାଇବା। କ'ଣ ହୋଟେଲ ନାଁଟା? ସତ୍ୟସାଇ ହୋଟେଲ। ତ ଏଇଠି ଆସିକିରି ଆମକୁ ବଢ଼ିଆ ଲାଗିଲା ଏତେ। ଦେଖନ୍ତୁ ତାଙ୍କର ମେନୁ କେମିତି ସର୍ଭ କରାହେଉଛି। ଦେଖନ୍ତୁ, ଏଇଟା ହେଉଛି ମେନୁ। ଏଇଟା ଟୋଟାଲ କେତେଟା ଆଇଟମ୍ ଅଛି? ଇଏ ଦେଖନ୍ତୁ, ଇଏ 4, 4, 8, 4, 12, 15, ଟୋଟାଲ 15ଟା ଆଇଟମ୍ ଅଛି। ଇଏ ଚିପ୍ସ ବି ଅଛି ସାଙ୍ଗରେ ନା। ମୋ ସହିତ ଅଛନ୍ତି ହୋଟେଲର ପୁରୁଣା ଷ୍ଟାଫ୍ ଗୋପୀନାଥ ବାବୁ। ଆଚ୍ଛା, ତ ଭାଇ ଆମର ଅଛନ୍ତି, ଗୋପୀନାଥ ବାବୁ ବି ଅଛନ୍ତି। ସେ କହିବେ ତାଙ୍କର ଆଇଟମ୍ ଗୁଡ଼ାକ। ଏଇ 15ଟା ଆଇଟମ୍ ନା ଆଉ କ'ଣ କିଛି ଆଇଟମ୍?
ଆମର ହେଉଛି ସେଟା ରାତି ପନିର ମୋଗଲାଇ, ପନିର ଭୁଜିଆ, ପନିର।
ଅଲଗା ଆଇଟମ୍ ବି ଏଇ 15ଟା ଆଇଟମ୍ ବି ଫିକ୍ସ ନୁହଁ, ମାନେ ଡେଲି ଚେଞ୍ଜ ହେଉଛି?
ଅଲଗା ଆଇଟମ୍। ଚେଞ୍ଜ।
ୟା ଛଡ଼ା ଆପଣ ଅଲଗା ବି ଯେମିତି ବି ସେଠି ଆମକୁ ଚିପ୍ସ ଦେଲେ, ବାକି ତା ଛଡ଼ା
ପକୋଡ଼ା ବି ହେଉଛି, ମସରୁମ ପକୋଡ଼ା, କୋବି ପକୋଡ଼ା, ପନିର ପକୋଡ଼ା।
ଏଇସବୁ। ଏଇଠି ମୁଁ ଗୋଟେ
ମୋଗଲାଇ।
ହଁ, ଏତେ ଏତେ ସବୁ ଆଇଟମ୍, ଡାଲ ଫ୍ରାଇ ବି ଅଛି। ଆଉ ଭାତ ଡାଲି ଯିଏ ଯେତେ ଖାଇପାରିବ, ସେଇଟା ଆଉ ଏକ୍ସଟ୍ରା ଚାର୍ଜେସ୍ ନାହିଁ?
ଏକ୍ସଟ୍ରା ଚାର୍ଜେସ୍ ଅଛି।
ଅଛି।
ମାନେ 2ଟା 10 ରୁପିସ୍ କି କେତେ ଥିବ।
ଆଉ ମିନିମାଲ ଚାର୍ଜେସରେ, ମାନେ ମିନିମମ୍ 10 ରୁପିଜ୍ରେ ଆପଣ ଏକ୍ସଟ୍ରା ଯାହା ହେବ ଦେବେ, ନାଇଁ କି? ତ ବହୁତ ବଢ଼ିଆ। ଚାଲନ୍ତୁ ଆଗ ଖାଇବା, ତାପରେ ଦେଖିବା। ଏଇଠି ଦେଖନ୍ତୁ କେମିତି ଆଣିକି ସର୍ଭ କରୁଛନ୍ତି। ଆଉ ଏଇଠି ପତ୍ର ଅଛି, ମାନେ ପ୍ଲେଟ୍ରେ ଶାଳ ପତ୍ର ଅଛି। ଶାଳ ପତ୍ର ଉପରେ ରାଇସ୍, ଡାଲମା ଆଉ ସବୁ ଆଇଟମ୍ ଲଗାହେଇଛି। ଏଇଟା ମିଠା ଦହି। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା ଆଉ ବିଲ୍ଟା ଆମ ତିନି ଜଣଙ୍କର ମିଶିକିରି 700 ଟଙ୍କା ଟୋଟାଲ୍ ହେଇଛି। ବିଲ୍ଟା ପେମେଣ୍ଟ କରିବା, ତାପରେ କଥା ହେବା। ଭାଇ ହେଉଛନ୍ତି କିଚେନ୍ ମାଷ୍ଟର। ଆପଣଙ୍କର ଏଇ ହୋଟେଲ କେତେ ବର୍ଷ ପୁରୁଣା?
60 ବର୍ଷ।
ହଁ, 60 ବର୍ଷ ପୁରୁଣା, ବହୁତ ବଢ଼ିଆ। ନାଇଁ, ବହୁତ ବଢ଼ିଆ। ଆମେ ଯାହା ଟେଷ୍ଟ କଲୁ, ବହୁତ ବଢ଼ିଆ ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଢ଼ିଆ। Thank you. ଟିକେ ହସନ୍ତୁ। ହଁ, ଦୁଃଖରେ ଦୁଃଖରେ ସବୁ କହିବେ ନା। Thank you. ଆଉ ଏଇଟା ଦେଖନ୍ତୁ।
ଏଇଟା 250, 100।
ଏଇଟା ଅଛି ବ୍ରହ୍ମପୁରର ସ୍ପେଶାଲ ମୁଆଁ। ଏଇଟାକୁ ଧନୁ ମୁଆଁ ବୋଲି କହନ୍ତି। ମାନେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଭିତରେ ଏଇ ମୁଆଁଟା ଯୋଉ ରିଲେଟିଭ ମାନଙ୍କ ଘରକୁ ନେଇକରି ଯାଆନ୍ତି। ଆଉ ତ ଏଇଟା ସେଥିପାଇଁ ଫେମସ୍। ଆଉ ଏଇଠି ମିଳେ ସବୁ ଜାଗାରେ ପ୍ରାୟ।
ହାଇ।
ହାଇ।
ହାଇ ବିଟୁ।
ମୁଁ କହିଲି ମୁଁ ଆଜି ଆସିଥିଲି ମୋ ସାଙ୍ଗ ବର୍ଥଡେରେ, ତ ଇଏ ସମସ୍ତେ ମୋ ସାଙ୍ଗମାନେ, ତ ଇଏ ନାହାନ୍ତି, ବ୍ରହ୍ମପୁର ଯାଇଛନ୍ତି। ତ ମୁଁ କହିଲି ଆଜି ୟାଙ୍କ ସହିତ ମୁଁ ବ୍ଲଗ୍ ବନଉଛି ଗୋଟେ। ଆମର ଫ୍ରେଣ୍ଡସିପ୍ ହେଇଗଲାଣି 8-9 ବର୍ଷ। ଆଜି ଆମେ ସାଙ୍ଗମାନେ ମିଶିକି କଣ ମସ୍ତି କରୁଛୁ, ବ୍ଲଗରେ ପୁରା ଦେଖିବେ। ମୁଁ କହିଲି ଅନିତାର ବର୍ଥଡେ ଅଛି ନା, ଯାହାର ବର୍ଥଡେ ଥା ମିଶିକି ହେଲ୍ପ କରୁ। ଏବେ ତିଆରି ହଉଛି ବରା।
ଜମା ହେଲ୍ପ କରନ୍ତିନି, ଲାଷ୍ଟ ମୋମେଣ୍ଟରେ ଆସନ୍ତି। ଟିକେ କିଏ ପତ୍ର ଟିକେ ନେଇଯିବ, କିଏ ଧନିଆ ପତ୍ର ଟିକେ ଛିଡେଇ ଦବ, କିଏ ପୋଦିନା ପତ୍ର ଛିଡେଇ ଦବ।
ସେଇ ତ ମଜା।
ତାପରେ ଖାଇବେ।
ସବୁ ମିଛ କହୁଛି।
ନାଇଁ, ଦେଖନ୍ତୁ ସମସ୍ତେ ତିଆରି କରୁଛନ୍ତି କି ନାଇଁ।
ହଁ, ଦେଖ, ପ୍ରୁଫ ଅଛି।
ସବୁ ସୁଟିଂ ହଉଛି ବୋଲି ପଳେଇ ଆସିଲେ କରିବା ପାଇଁ।
ଏଇଟା ପୁରା ମିଛ।
ସେ ଆମର ବହୁତ ବଡ ସେଫ୍ ଗୋଟେ।
ସେ ଆଗ ଖାଏ।
ଆଉ ସିଏ ତ ଫାଷ୍ଟ ଖାଏ।
ଆଗ ଖାଏ।
ଆଗ ଖାଏ, ସେ ସବୁ ଚାଖେ ଆଗ। ସିଏ ଓକେ କଲେ ମାନେ ଆମର ପୁରା ଓକେ।
ଆମକୁ ଲାଗିଲା।
ସେ ଖାଇବାଟା ପୁରା ପରଫେକ୍ଟ।
ନାଇଁ, ମୋର ସବୁ ସାଙ୍ଗମାନେ ବଢିଆ ରୋଷେଇ କରନ୍ତି ଆଉ ଖାଇବାରେ ମାଷ୍ଟର ବି ସବୁ।
ଏଇଟା ସତ କଥା।
ଆଉ ସମସ୍ତଙ୍କର ଖାଇବା ଟେଷ୍ଟ, ଏମିତି କେହି ନାହାନ୍ତି ଯେ ଭଲ ନାହିଁ।
ଏଇଟା କ୍ୟାମେରାରେ କହୁଛି।
ଇଏ ହଉଛି ଚିକେନ ଟିକାରେ ମାଷ୍ଟର, ଇଏ ହଉଛନ୍ତି ପୁରୀ ଆଳୁଦମରେ ମାଷ୍ଟର, ଇଏ ତ ହଉଛନ୍ତି ଆମର ବଙ୍ଗାଳୀ ହେଲା ମାଛ ଆଉ ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ମୁଁ ଖାଇଛି, ମୁଁ କହିଲି।
ଆଉ ଇଏ ଗୋଟେ ମାଛ ଭଜା କରେ।
ହଁ।
ଆଉ ରାନୀ ଭାବି ପ୍ରନ୍ ବିରିୟାନୀ।
ହଁ, ରାନୀ ଭାବି ପ୍ରନ୍ ବିରିୟାନୀ। ଆଉ ମୁଁ ଏବେ ନନଭେଜ ଛାଡ଼ିଦେଇଛି, ତେଣୁ ମୁଁ ଆଉ ଖାଇବିନି, ତେଣୁ ଆଉ କାହାକୁ କହୁନି ବି।
ତାକୁ ବାହାଘରରେ ଖାଲି ଲୁଣ ଆଉ ଲେମ୍ବୁ ଲଙ୍କା କେଜିଟେ ଖଣ୍ଡେ ଦେଲେ ସେ ପୁରା ଖୁସି।
ମୁଁ ପରା ସେଇଟା ଖାଇକି ଜନ୍ମ ହେଇଛି।
ଚକଟି ଚକଟିକି।
ହଁ।
ଡେଜି, ତୁ ସତରେ ଖୁସି ତ?
ମୁଁ ବହୁତ ଖୁସି।
ମାନେ ଲଙ୍କା ଦେଇଦେ, ମାନେ ଲଙ୍କା ଚକୁଟା ଫୁକୁଟା ଖାଇକି।
ମୁଁ ଯେତେ ଯାହା ଖାଇଲେ ବି ଲଙ୍କା ଲେମ୍ବୁ ନଥିଲେ ମୁଁ ଖାଇପାରେନି। ମୋ ସାଙ୍ଗମାନେ ବି ଜାଣିଛନ୍ତି, ତେଣୁ ମୁଁ ଗଲି ମାନେ ତାଙ୍କ ମୋ ପାଇଁ ଲଙ୍କା ଲେମ୍ବୁ ଆଚାର ପୋଡାପୋଡି ଚକଟା ଚକଟି ସବୁ ରେଡି।
ବଜାରରେ ବଜାରରେ ଯେତେବେଳେ ଲଙ୍କାର ଅଭାବ ହୁଏ ନା, ଇଏ ନେଇ ଆସିଥାଏ ସବୁତକ ଲଙ୍କା।
ଆମେ ଏତେ ଭଲ ସାଙ୍ଗ ହଉଛୁ, କିନ୍ତୁ ଆମେ ଦିଦି ଭାବି ଏସବୁ ଡକାଡକି ହଉଛୁ। 2024ରୁ ଆମେ ସମସ୍ତଙ୍କୁ ନାଁ
ମାରି ବିହାରୀ।
ଡାଲି।
कंचन, ब्रेड का पैकेट लेके आओ। कंचन, ब्रेड का पैकेट।
ଟିକେ
ୟାକୁ ଆଜିଠୁ କେହି ଦିଦି ଡାକିବେନି, ହିପ୍ ହିପ୍ ହୁରେ।
ପୁରେ।
ବେଶୀ ଡିଫିକଲ୍ଟ ହେଇଯାଏ, ଟିକେ କାଞ୍ଚନ ଦିଦି ଡାକିବା ପାଇଁ।
मैं बोली कंचन ब्रेड लाओ।
ଇଏ ଆରମ୍ଭ କରିଦେଲେ। ଆଚ୍ଛା କାଞ୍ଚନ, କେମିତି ବରା ହେଇଛି?
ରାନୀ ବନ୍ଦ କरो। ଦେଖ, ୟାକୁ ଅନିତା ବନେଇଛି ବିଚାରା କେତେ କଷ୍ଟ କରିକି ଘୁଗୁନି, ଡେଜି ଛାଣୁଛି ବରା।
କଲର। ସ୍ୟାଣ୍ଡୱିଚ।
ମୁଁ ଲାଷ୍ଟରେ ଆସିଲି।
ଆଉ ଦିଦି
ମୁଁ ଖାଲି ଖାଉଛି, ମୁଁ କିଛି କାମ କରେନି ହେଲା, ମୁଁ ଖାଲି ଖାଏ।
ଆଉ ସ୍ୟାଣ୍ଡୱିଚ ବନା ହଉଛି, ଏଟା ମୁଁ ବନେଇଛି।
ଏଇ ଦେଖ, ଆଉ ଗୋଟେ ତା ତଳେ ରହିଗଲା।
ଏଇଟା ହେଲା ଚାଇନିଜ ଚାଇନିଜ ଇଡଲି ଅଛି।
ଇଡଲି। ଇଏ ଆଉ ଏମାନେ ନ ହେଲେ ଆମର ଗ୍ରୁପରେ ମଜା ଆସେନି।
ମୁଁ କହିଲି ଦିଦି ଆମଠୁ ସମସ୍ତଙ୍କଠୁ ବଡ ବୟସରେ, କିନ୍ତୁ ଫ୍ରେଣ୍ଡସିପ ହେଲେ ଏଜଟା ମ୍ୟାଟର କରେନି, ଯଦି ମେଣ୍ଟାଲିଟି ମ୍ୟାଚ୍ କରେ।
ବିଲକୁଲ।
ହଁ, ଲାଇଫରେ ଆକ୍ଚୁଆଲି ସାଙ୍ଗ ରହିବା ବହୁତ ଜରୁରୀ। ଆପଣ ସବୁ କଥା ସମସ୍ତଙ୍କ ସହିତ ସେୟାର କରିପାରିବେନି ଯୋଉଟା ଫ୍ରେଣ୍ଡ ସହିତ କରିବେ। ଆମେ ଗେଟ୍ ଟୁଗେଦର କରୁ। ଏବେ ବର୍ଥଡେ ପାଇଁ ଆମେ ଗୋଟେ ନୂଆ ରୁଲ୍ କରିଛୁ ଯେ ଯାହାର ବର୍ଥଡେ ଥିବ ତା ଘରେ ଯାଇକି ସେଲିବ୍ରେସନ କରିବା, କେକ୍ ନେଇକି ସମସ୍ତେ ଆସିବେ। ଇଏ ସବୁ ବିଟୁର ସାଙ୍ଗମାନେ। ଏମାନେ ରୁମରେ ବସିକି ତାଙ୍କର ଟିଭି ଦେଖା ଚାଲିଛି। ଏମାନେ ଦେଖାଉଛନ୍ତି ବହୁତ ସରିଫ, କିନ୍ତୁ ଏତେ ସରିଫ ନୁହନ୍ତି। ଖାଲି ଅଧଘଣ୍ଟେ ଯାଉ, ତାପରେ ତାଙ୍କ ରୂପ ସବୁ ଦେଖିବ।
यार, खाने को दे तो भूख लगा यार।
ଅନିତା, ବର୍ଥଡେ ପାଇଁ କଣ କଣ ବନେଇଛୁ ଆଜି?
ମୁଁ ଏଇଟା ହେଉଛି ଚାଇନିଜ ଇଡଲି ଆଉ ତା ସାଙ୍ଗକୁ ଚଟନି। ଏଇଟା ସ୍ୟାଣ୍ଡୱିଚ। ଯେହେତୁ ଛୁଆମାନେ ଆସୁଛନ୍ତି, ଆମ ଛୁଆମାନଙ୍କୁ ସ୍ୟାଣ୍ଡୱିଚ ପସନ୍ଦ। ଆମର ଇଡଲିର ଟିକେ ଚାଇନିଜ ଡିଶ୍ ଟାଇପ୍ର ଟିକେ ମସଲା ବାଲା ବନେଇଦେଲେ ଛୁଆମାନେ ବି ପସନ୍ଦ କରିବେ, ୟୁନିକ୍। ତ ସେଥିପାଇଁକା ଚାଇନିଜ ଇଡଲି। ଆଉ ଆମମାନଙ୍କ ପାଇଁ ବରା, ଏଇଟା ମସଲା ବରା, ଘୁଗୁନି ଆଉ ମାଲପୁଆ।
तेरी सैंडविच जल गई।
ବଦମାସ ସବୁ ବ୍ରେଡ୍ ବଦମାସ।
मालपुआ सैंडविच गई काम से। हम लोग ब्लॉग बना रहे हैं ना।
ମୁଁ ଆଣ୍ଟି ବନେଇଛନ୍ତି, ଖାଇବା କେମିତି ହେଇଛି?
ଭଲ, ବହୁତ ଭଲ।
ଟେଷ୍ଟି।
ଆଣ୍ଟି, ବହୁତ ଟେଷ୍ଟି।
ନହେଲେ ଆଣ୍ଟି କଷ୍ଟ ହବ, ବିଚାରା ଦିନ ଯାକ ଲାଗିଛି ଆଜି। ଛୁଆମାନେ ଆସିବେ, ଖାଇବେ, ଲାଜ କରୁଛନ୍ତି କହିବାକୁ।
ଅନିତା, କେମିତି ହେଇଛି ଖାଇବାର?
ସେ ବନେଇଛି, ତାକୁ ପଚାରୁଛନ୍ତି, ଆମକୁ ପଚାରିବେ।
ମୁଁ ବନେଇଛି, ସମସ୍ତଙ୍କୁ ପଚାର କେମିତି ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି, ଖାଇପାରୁନି ଆଉ।
ବିଜି।
ଦିଦି, ଆପଣ ତ ଫାଷ୍ଟ ଖାଇଥିଲେ, କେମିତି ଲାଗିଲା?
ବହୁତ ଭଲ, ବହୁତ ଟେଷ୍ଟି। ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ଦିଦି ଫାଷ୍ଟ ଖାଇଥିଲେ।
दीदी बोली लेना।
ଡେଜି ପଳେଇଲା ଘରକୁ, ତା ପୁଅର ଦେହ ବହୁତ ଖରାପ।
ହଁ, ଗୋଟେ ସାଙ୍ଗ ପଳେଇଲା, ସେଥିପାଇଁ ଆମର ଟିକେ ମନ ଖରାପ। କଣ କରିବା, ତା ପୁଅର ଦେହ ଖରାପ।
ବହୁତ ଟେଷ୍ଟି ହେଇଛି।
ଇଏ କିଛି କୁହନ୍ତିନି, ଖାଲି ଖାଆନ୍ତି।
ଆମେ ସବୁ ଏତେ କ୍ଲୋଜ୍ ଫ୍ରେଣ୍ଡ, 8-9 ବର୍ଷର ଆମ ରିଲେସନ୍। ଆମେ ଝଗଡ଼ା ବି କରୁ, ମସ୍ତି ବି କରୁ, ହସ ଖୁସି ଆମର ସବୁ ଏକା ସାଙ୍ଗରେ ହୁଏ। ଆଉ ଏମିତି ବି ଖାଇସାରିଲା ପରେ ସମସ୍ତେ ଲିପଷ୍ଟିକ୍ ଛାଡ଼ି ଯାଇଥିବ।
ସରି ଯାଇଥିବ।
ଗୋଟେ ଲିପଷ୍ଟିକ୍ ପାଇଁ ଘଡ଼ି ଘଡ଼ି ହେଇକି ସମସ୍ତେ ଗୋଟେ ଲିପଷ୍ଟିକ୍ ଲଗାନ୍ତି।
ଗୋଟେ ଲିପଷ୍ଟିକ ସମସ୍ତେ ଲଗେଇବ।
तो ये दोस्ती कभी नहीं टूटेगी।
ହଁ, ବାସ୍।
ଆକ୍ଚୁଆଲି ଗୋଟେ ସାଙ୍ଗ ଖାଲି ଘରକୁ ପଳେଇଛି, ତାକୁ ହିଁ ବହୁତ ମିସ୍ କରୁଛୁ।
ତାକୁ ବହୁତ ମିସ୍ କରୁ। ସିଏ ଆମ ଗ୍ରୁପର କମେଡିଆନ।
ଆକ୍ଚୁଆଲି ଏବେ ରିସେଣ୍ଟଲି ମୋ ବର୍ଥଡେ ସେଲିବ୍ରେଟ୍ ହେଇଥିଲା ଆମ ଘରେ। ଇଏ ଯେହେତୁ ନଥିଲେ ତ ସେଦିନ ଆମେ ସୁଟିଂ କରିପାରିଲୁନି। ସମସ୍ତେ ଆସିଥିଲେ, ରାତି 11:30 ଯାଏଁ ୟାଙ୍କର ୱେଟ୍ କଲେ ଯେ ଭାଇ ଆସିଲେ ତାଙ୍କ ସହିତ ଦେଖା ହେଇକି ଯିବୁ କରିକି। ହେଇପାରିଲାନି। ଦେଖିବା ଆଉ କେତେବେଳେ ଗେଟ୍ ଟୁଗେଦର କଲେ ଇଏ ବି ଥିବେ, ରେକର୍ଡ କରିବେ ଆମମାନଙ୍କର ମସ୍ତି।
Happy birthday to you. Happy birthday, dear Anu. Happy birthday to you.
ବାପରେ!
ସବୁକୁ ଦେଲେ ଅନୁ।
कंचू।
ତଲ ଭାଇକୁ ଜମା ଦିଆହବନି।
फिर भाभी।
ଓ ସରି ଭାବି, ତଲ।
तल्लू।
ତଲ୍ଲୁ ଭାଇ।
आंटी, वो केक टेस्टी होगा, इसलिए खत्म हो जाएगा जल्दी।
अच्छे से खाओ बेटा, अच्छे से खाओ।
रात को भूख लगी।
ଖାଇଦେ, ଖାଇଦେ ପୁଅ, ଖାଇଦେ। ଆ କରେ, ଆ ଆ। ତାର ଇଚ୍ଛା ନାହିଁ ମୋଟେ ଖାଇବାକୁ।
ये मेरा बेटा है।
ଇଏ ମୋ ମାମା।
13 छोटा हमारे पास वो मिनी कैम इतना छोटा वाला है।
ମୁଁ କହିଲି ଖାଇସାରିଲା ପରେ ପୁଣି ଖାଇବା ପ୍ୟାକିଂ ହଉଛି, ଘରକୁ ଯିବ କରିକି। ହଁ, ଆମମାନଙ୍କୁ ଲାଜ ନୁହେଁ, ଆମେ ଖାଇ ପିଇକି ନେଇକି ବି ଯାଉ ଘର ପାଇଁ। ମାନେ କଣ କୁହନ୍ତି, ବେଲଜ୍ୟା ସାଙ୍ଗ ସବୁ। ତା ମଜା ଗୋଟେ ଅଲଗା ନା, କାରଣ ଘରେ ଯାଇକି ରୋଷେଇ କରିବାକୁ ପଡିବନି।
ପଡିବନି।
ହଜବେଣ୍ଡ ପାଇଁ ଏଇଠୁ ନେଇକି
ନେଇକି ପଳେଇବୁ।
ଆଉ ଭାଇମାନେ ଖାଇବେନି? ତମେମାନେ ଖାଲି ଖାଇବ ଆଉ?
ୟା ପରେ କାହା ଘରେ ପୁଣି ପାର୍ଟି?
ୟା ପରେ ନେକ୍ସଟ ସ୍ୱପ୍ନା, ଡାର୍ଲିଂ ସ୍ୱପ୍ନା।
ତାପରେ ଆମ ଘରେ।
ତାଙ୍କର ସରିଯାଇଛି, ତାଙ୍କର ଥିଲା ଡିସେମ୍ବରରେ।
तुम्हारा कौन सा?
December 12।
नहीं पता।
ରାନୀ ପାର୍ସଲ।
ये
Thank you.
ये तो लगे।